ନମସ୍କାରଃ ମିତ୍ରାଣି, ଆଜି ଆମେ ସଂସ୍କୃତବଲ୍ଲରୀର ନୀତିବାଣୀ ଅଧ୍ୟାୟକୁ ପଢ଼ିବା। ନୀତିବାଣୀରେ ଯେଉଁ ପଞ୍ଚମ ଶ୍ଲୋକ ଅଛି ତାକୁ ଆମେ ଆଜି ଚର୍ଚ୍ଚା କରିବା। ସେହି ଶ୍ଲୋକଟି ହେଲା ପରୋପକାରାୟ ଫଳନ୍ତି ବୃକ୍ଷାଃ, ପରୋପକାରାୟ ବହନ୍ତି ନଦ୍ୟଃ, ପରୋପକାରାୟ ଦୁହନ୍ତି ଗାବଃ, ପରୋପକାରାର୍ଥମ୍ ଇଦଂ ଶରୀରମ୍। ପରୋପକାରାୟ ଫଳନ୍ତି ବୃକ୍ଷାଃ, ପରୋପକାରାୟ ବହନ୍ତି ନଦ୍ୟଃ, ପରୋପକାରାୟ ଦୁହନ୍ତି ଗାବଃ, ପରୋପକାରାର୍ଥମିଦଂ ଶରୀରମ୍। ଏବେ ଆମେ ଏହି ଶ୍ଲୋକରେ ଥିବା ଶବ୍ଦ ଗୁଡ଼ିକର ଅର୍ଥ ଗୁଡ଼ିକୁ ଦେଖିବା। ଯେପରି ପରୋପକାରାୟ ଏକ ଶବ୍ଦ ଅଛି, ପରୋପକାରାୟ। ପରୋପକାରାୟ ଏଟା ପରୋପକାର ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦର ଚତୁର୍ଥୀ ବିଭକ୍ତି ହୋଇ ପରୋପକାରାୟ ହୋଇଛି। ଚତୁର୍ଥୀ ବିଭକ୍ତିର ଚିହ୍ନ କ'ଣ? ପାଇଁ, ନିମିତ୍ତ, ସକାଶେ। ତେଣୁ ଏହାର ଅର୍ଥ ହେଲା ଅନ୍ୟର ଉପକାର ପାଇଁ। ସେହିପରି ଫଳନ୍ତି ଶବ୍ଦ ଅଛି। ଫଳନ୍ତି ଏକ ଧାତୁ ଅଟେ, ଧାତୁ ରୂପ ଅଟେ। ଏଠାରେ ଫଳ ଧାତୁର ବହୁବଚନ ହେଇଛି। ଫଳତି, ଫଳତଃ, ଫଳନ୍ତି ହୋଇକି ଏଇଟା ଫଳନ୍ତି ହୋଇଛି। ଫଳନ୍ତିର ଅର୍ଥ ହେଲା ଫଳିଥାନ୍ତି। ଠିକ୍ ସେହିପରି ବହନ୍ତି, ବହତି, ବହତଃ, ବହନ୍ତି, ତାର ଅର୍ଥ ହେଲା ବହିଥାନ୍ତି। ନଦ୍ୟଃ, ନଦୀ ଶବ୍ଦର ବହୁବଚନ ହେଇକି ଏଇଟା ନଦ୍ୟଃ ହେଇଛି। ନଦୀହି, ନଦ୍ୟୌ, ନଦ୍ୟଃ, ତେଣୁ ଏହାର ଅର୍ଥ ହେଲା ନଦୀମାନେ। ଦୁହନ୍ତି, ଏହା ମଧ୍ୟ ଏକ ଧାତୁ ରୂପ ଅଟେ। ଦୁହତି, ଦୁହତଃ, ଦୁହନ୍ତି, ତାର ଅର୍ଥ ହେଲା ଦୋହନ କରିବା ବା ଦୋହନ ହୁଅନ୍ତି। ତାପରେ ଆଉ ଗୋଟେ ଶବ୍ଦ ହେଲା ଗାବହ। ଏହା ଗୌ ଶବ୍ଦର ବହୁବଚନ। ଗୌର ଅର୍ଥ ଗୋଟିଏ ଗାଈ, ଗାବହର ଅର୍ଥ ହେଲା ଗାଈମାନେ। ଠିକ୍ ସେହିପରି ପରୋପକାରାର୍ଥମିଦମ୍, ଏହି ଶବ୍ଦକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା, ପରୋପକାରାର୍ଥମ ଯୋଗ ଇଦମ୍ ହେବ। ପରୋପକାରାର୍ଥମର ଅର୍ଥ ହେଲା ଅନ୍ୟର ଉପକାର ପାଇଁ। ଇଦମ୍ ଶରୀରମ୍, ଇଦମ୍ ମାନେ ଏହି, ଶରୀର ମାନେ ଶରୀର। ଇଦମ୍ ଶରୀରମର ଅର୍ଥ ହେଲା ଏହି ଶରୀର ଅଟେ। ତାପରେ ଆମେ ଏହି ଶ୍ଲୋକର ଅର୍ଥକୁ ବୁଝିବା, ଏହାର ବ୍ୟାଖ୍ୟା କରିବା। ଏହି ଶ୍ଲୋକରେ ବୃକ୍ଷ, ନଦୀ ଓ ଗାଈ ପରି ଆମ ଶରୀର ମଧ୍ୟ କିପରି ଅନ୍ୟର ଉପକାର ପାଇଁ ଉଦ୍ଦିଷ୍ଟ ଅଟେ ତାହା ବର୍ଣ୍ଣନା କରାଯାଇଛି। ଏହି ସଂସାରରେ ପରୋପକାର ସମସ୍ତଙ୍କର ଧର୍ମ ଅଟେ। ସବୁ ଜୀବମାନଙ୍କର ଧର୍ମ ହେଲା ପରୋପକାର କରିବା। ଯେପରି ବୃକ୍ଷମାନେ ଫଳ ଧାରଣ କରି ଅନ୍ୟମାନଙ୍କର କ୍ଷୁଧାକୁ ବା ଭୋକକୁ ମେଣ୍ଟାଇଥାନ୍ତି, ନଦୀମାନେ କୃଷି, ପାନୀୟ ଓ ପ୍ରାକୃତିକ ପରିବେଶ ପାଇଁ ପ୍ରବାହିତ ହୁଅନ୍ତି। ନଦୀମାନେ ପ୍ରବାହିତ ହୋଇ କୃଷି କାର୍ଯ୍ୟ, ପାନୀୟ ବା ପିଇବା ପାଇଁ ଓ ପ୍ରାକୃତିକ ପରିବେଶର ଉପକାର ପାଇଁ ପ୍ରବାହିତ ହୋଇଥାନ୍ତି। ଠିକ୍ ସେହିପରି ଗାଈମାନେ ଅନ୍ୟକୁ କ୍ଷୀର ଦେବା ପାଇଁ ଦୋହନ ହୋଇଥାନ୍ତି। ସେ ଯେଉଁ କ୍ଷୀର ଦେଇଥାନ୍ତି ତାକୁ ଅନ୍ୟ ଲୋକମାନେ ପିଇକି ନିଜର ପୁଷ୍ଟି ସାଧନ କରିଥାନ୍ତି। ଠିକ୍ ସେହିପରି ଆମ ଶରୀର ମଧ୍ୟ ଅନ୍ୟର ଉପକାର ପାଇଁ ଅଟେ। ଆମେ ମଧ୍ୟ ଅନ୍ୟର ସେବା, ସାହାଯ୍ୟ ଓ ସହଯୋଗ କରି ପରୋପକାର ସାଧନ କରିବା ଉଚିତ।